ଅନ୍ଧବିଶ୍ୱାସ ହେଲା କାଳ, ଭୂତ ଛଡ଼େଇବ କହି ମା ଝିଅ ସହ ଦୁଷ୍କର୍ମ କରିଲା ଗୁଣିଆ। ଆଜିର ବିଜ୍ଞାନ ଯୁଗରେ ଆପଣ ହୁଏତ ଭୂତ ପ୍ରେତରେ ବିଶ୍ୱାସ କରୁନଥିବେ କିମ୍ବା ଭୂତ ପ୍ରେତକୁ ଅନ୍ଧବିଶ୍ୱାସ ବୋଲି କହିପାରନ୍ତି ଏବଂ ଆଜିର ଯୁଗରେ ଭୂତ ପ୍ରେତକୁ ଅନେକ ଲୋକ ମିଛ ବୋଲି ମାନିଥାନ୍ତି। ସେଥିପାଇଁ ତ ଅନେକ ଲୋକ ଏହି ଭିଡିଓକୁ ମିଛ ବୋଲି କମେଣ୍ଟ ଦେଇଛନ୍ତି। ଭୂତ ପ୍ରେତର ନାଁ ଶୁଣିଲେ ସମସ୍ତଙ୍କ ମନରେ ଭୟ ଆସେ, ଯାହା ସ୍ୱାଭାବିକ କଥା। ବାସ୍ତବରେ ଭୂତ ପ୍ରେତ ହେଉଛି ମନର ଏକ ଭ୍ରମ। ଏହିପରି ଦୃଶ୍ୟକୁ ମନକୁ ଦୁର୍ବଳ ଓ ଭୟଭୀତ କରିଦେଇଥାଏ। ତେବେ ଏହି ଘଟଣାଟି ହେଉଛି, ଘରକୁ ଗୁଣିଆ ଆସିଥିଲା ଭୂତ ଛଡ଼େଇବା ପାଇଁ। ସେପଟେ ବାପା ମା ବଢ଼ିଲା ଝିଅ ଗୁଣିଆ ପାଖରେ ବସିଥିଲେ। ତାପରେ ଗୁଣିଆ ଯାହା କହୁଥିଲା କରିବା ପାଇଁ ବାପା ମା ତାହା କରୁଥିଲେ। ଶେଷରେ ଗୁଣିଆ ଜଣକ ଝିଅର ବାପା ମାଙ୍କୁ ଘରୁ ବାହାରି ଯିବାକୁ କହିଥିଲେ। ତାପରେ ବାପା ମା ଘର ଭିତରୁ ବାହାରକୁ ଚାଲି ଯାଇଥିଲେ। ଆଉ ସେପଟେ ଘର ଭିତରେ ଥିଲେ ବଢ଼ିଲା ଝିଅ ଓ ଗୁଣିଆ। ଶେଷରେ ଭୂତ ଛଡ଼େଇବା ବାହାନାରେ ଗୁଣିଆ ଝିଅଟିକୁ ଘର ଭିତରେ ଦୁଷ୍କର୍ମ ଉଦ୍ୟମ କରିଥିଲା। ତାପରେ ଝିଅ ଯେତେବେଳେ ସବୁ ସତ କଥା ଯାଇ ବାପା ମାକୁ କହିଥିଲା, ସେତେବେଳେ ଝିଅର ବାପା ମା ଗୁଣିଆକୁ ଆସି ପଚାରିଥିଲେ। ଆଉ ଗୁଣିଆ ମିଛ ସତ କହି କଥା ବୁଲେଇ ଦେଇଥିଲା। ତାପରେ ପୁଣି ଥରେ ଗୁଣିଆ ଝିଅର ମାକୁ ପାଖରେ ବସାଇ ସ୍ୱାମୀ ଜଣକୁ କିଛି ଜିନିଷ ଆଣିବା ପାଇଁ କହି ବାହାରକୁ ପଠାଇ ଯେତେବେଳେ ମହିଳାଙ୍କ ସ୍ୱାମୀ ବାହାରକୁ ପଳାଇଥିଲେ, ସେତେବେଳେ ଗୁଣିଆ ଜଣକ ମହିଳାକୁ ମଧ୍ୟ ଖରାପ ନଜରରେ ଦେଖିଥିଲା। ମହିଳା ଜଣକ ପୋଲିସ ଅଫିସର ଥିଲେ, ସେଥିପାଇଁ ସେ ଗୁଣିଆ ଜଣକୁ ଧରିବା ପାଇଁ ପ୍ଲାନ୍ କରିଥିଲେ। ଆଉ ଶେଷରେ ମହିଳା ଜଣକ ଭଣ୍ଡ ଗୁଣିଆକୁ ଥାନାକୁ ନେଇଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, B News Odisha.